Hello and welcome friends, Ajay here and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ କିବୋର୍ଡ଼ ଆପ୍ଲିକେସନ୍ ନେଇକି ଆସିଛି। ତ କିବୋର୍ଡ଼ ଆପ୍ଲିକେସନ୍ ଫ୍ରେଣ୍ଡସ୍ ଆପଣ ବହୁତ ଦେଖିଥିବେ, ବଟ୍ ଫ୍ରେଣ୍ଡସ୍ I am sure ଯେ ଆପଣ ଏଭଳିଆ କିବୋର୍ଡ଼ କେବେ ଆଗରୁ ୟୁଜ୍ କରିନଥିବେ। ତ ଫ୍ରେଣ୍ଡସ୍ ଏଇ କିବୋର୍ଡ଼ରେ ଆପଣ ରିଅଲ୍, ଏଇ କିବୋର୍ଡ଼ର ବ୍ୟାକଗ୍ରାଉଣ୍ଡରେ ଆପଣ ରିଅଲ୍ ପୁରା ଭିଡ଼ିଓ ଆପଣ ଲଗାଇ ପାରିବେ। ଯେମିତିକି ଏଠି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ତ ଏଥିରେ ତ ଚାହିଁଲେ ଆପଣ ନିଜର ଇମେଜ୍ ବି ଲଗାଇ ପାରିବେ, ନିଜର ଫଟୋ କି ଯାହାର ବି ଫଟୋ ଲଗାଇ ପାରିବେ। ତା ବାଦ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଯେକୌଣସି ଭିଡ଼ିଓ ଫ୍ରେଣ୍ଡସ୍, ହଲିଉଡ଼, ବଲିଉଡ଼, ଯେକୌଣସି ଆଲବମ୍ ହେଉ, ମୁଭିର ସଙ୍ଗ୍ ହେଉ, ଆଲବମ୍ ହେଉ କି ଆପଣ ନିଜର ଫ୍ୟାମିଲିର କୌଣସି ଫଙ୍କସନ୍ର ଭିଡ଼ିଓ ହେଉ, ନିଜର ଯାହା ଆପଣ ଭଲ ଭଲ ଭିଡ଼ିଓ ଯେଉଁଗୁଡ଼ାକୁ ଦେଖିବାକୁ ଭଲ ପାଆନ୍ତି ଆପଣ, ସେଗୁଡ଼ାକୁ ଏଥର ଆପଣ ଆପଣଙ୍କର କିବୋର୍ଡ଼ର ବ୍ୟାକଗ୍ରାଉଣ୍ଡରେ ଲଗାଇ ପାରିବେ। ଯେମିତିକି ଆପଣ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଗୀତ, ଗୋଟେ ସଙ୍ଗ୍ ଏଠି ଲଗାଇକି ମୁଁ ରଖିଛି ବର୍ତ୍ତମାନ। ଓକେ, ତ ଏଥର ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ, କିବୋର୍ଡ଼ ତ ଆମେମାନେ ସମସ୍ତେ ବହୁତ ୟୁଜ୍ କରୁ ଗୋଟେ ଫୋନ୍ରେ। ଯେକୌଣସି ଜିନିଷ ଆମେ ୟୁଜ୍ କରିବାକୁ ହେଲେ ଆମକୁ କିବୋର୍ଡ଼ ନିହାତି ଦରକାର। ତ କିବୋର୍ଡ଼ ପଛରେ ଯଦି ଆମକୁ ସବୁବେଳେ ଆମ ଫେଭରେଟ୍ ବ୍ୟାକଗ୍ରାଉଣ୍ଡ ଦେଖିବାକୁ, ବ୍ୟାକଗ୍ରାଉଣ୍ଡରେ ମାନେ ଆମର ଫେଭରେଟ୍ ଭିଡ଼ିଓ ଯଦି ଆମକୁ ଦେଖିବାକୁ ମିଳିଯିବ, ତାହେଲେ କେତେ ଫ୍ରେଣ୍ଡସ୍ ଭଲ ହେବ ଆପଣ ନିଜେ ଚିନ୍ତା କରନ୍ତୁ। ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍, ଓବିୟସଲି ଆପଣଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ମିଳିବ। ଦେଖନ୍ତୁ, ତା ବାଦ ଫ୍ରେଣ୍ଡସ୍ ସେଥିରେ ବହୁତ ବଢ଼ିଆ ବଢ଼ିଆ ସାଉଣ୍ଡ ଇଫେକ୍ଟ ଅଛି, ଆହୁରି ବହୁତ ବଢ଼ିଆ ବଢ଼ିଆ ସେଟିଂ ଅଛି ମଧ୍ୟ। ସବୁ ଜିନିଷ ଆମେ ଆଗକୁ ଜାଣିବା। ତ ଜାଣିବା ପାଇଁ ଫ୍ରେଣ୍ଡସ୍ ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ସବୁଦିନ ପରି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଫ୍ରେଣ୍ଡସ୍ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣମାନଙ୍କ ଭିତରୁ ଯେଉଁମାନେ ବି ଆଜି ଆମ ଭିଡ଼ିଓ ନୂଆ କରି ଦେଖୁଛନ୍ତି, ସେମାନେ ଫ୍ରେଣ୍ଡସ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିକି ଯାଆନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କୁ ଏଭଳି କିଛି ମଜାଦାର, ଏଭଳି କିଛି ୟୁଜଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ଓକେ, ତ without any more loss of time, let's go for it. ତ ଫ୍ରେଣ୍ଡସ୍ ସେଥିପାଇଁ ଆପଣଙ୍କୁ ଓବିୟସଲି କିବୋର୍ଡ଼ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଆରାମସେ ଆପଣ ଏଇ ଆପ୍ଲିକେସନକୁ, ଏଇ କିବୋର୍ଡ଼ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତିକି ଭିଡ଼ିଓ ଆରମ୍ଭରୁ ଦେଖାଇ ଦେଇଥିଲି ଭିଡ଼ିଓ, ବଟ୍ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ତ ଜଣେଇବି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇବି ଭିଡ଼ିଓ କେମିତି ଆପଣ ସେଟ୍ କରିବେ ନିଜର କିବୋର୍ଡ଼ ପଛରେ। ତା ପୂର୍ବରୁ ଏଠି ଦେଖିଦିଅନ୍ତୁ, ଏଥିରେ ଫ୍ରେଣ୍ଡସ୍ ବହୁତ ଗୁଡ଼ିଏ ଆପଣଙ୍କୁ ଥିମ୍ସ, ମାନେ ପୁରା ଭିଡ଼ିଓ ଥିମ୍, ପୁରା ଆନିମେଟେଡ୍ ଥିମ୍ସ ଆପଣଙ୍କୁ ଏଠି ଅଲରେଡ଼ି ମିଳିଯାଉଛି। ତ ଏଥିରୁ ଯାହା ବି ଦରକାର ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ନେଇଯିବ। ଜଷ୍ଟ ଏଇ ଥିମ୍କୁ ଆପଣ ଇନଷ୍ଟଲ୍ କରିଦେବେ। ସବୁଗୁଡ଼ା ତ ଇନଷ୍ଟଲ୍ କରିକି ମୁଁ ଦେଖେଇବିନି, ଟାଇମ୍ ଲସ୍ ହେଇଯିବ। ମୁଁ ଆଗରୁ କିଛି ଇନଷ୍ଟଲ୍ କରିକି ରଖିଛି। ଆନିମେଟେଡ୍ ଭିଡ଼ିଓ ବି ଆମକୁ ଏଥିରେ ମିଳିଯାଉଛି। ଚାଲନ୍ତୁ ଏଇଟାକୁ ଆମେ ଆପ୍ଲାଏ କରିକି ଦେଖିଦେବା। ଦେଖନ୍ତୁ, ଆପ୍ଲାଏ ଥିମ୍ ଉପରେ ମୁଁ ଏବେ କ୍ଲିକ୍ କରିଦେଉଛି। ଓକେ, ତ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ କିବୋର୍ଡ଼ ଦେଖେଇ ଦେଉଛି ଏବେ କେମିତି କିବୋର୍ଡ଼ ହେଇଛି। ଦେଖନ୍ତୁ, ତ ଫାଷ୍ଟ ତ ମୁଁ ଆପଣଙ୍କୁ ଦେଖେଇଦେଲି ଫ୍ରେଣ୍ଡସ୍, ଯେକୌଣସି ଭିଡ଼ିଓ ଆପଣ ରଖିପାରିବେ। ତାପରେ ଏଠି ଦେଖନ୍ତୁ ଆନିମେଟେଡ୍ ଭିଡ଼ିଓ, ଏଇଟା ବି ଆପଣ ରଖିପାରିବେ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ କେମିତି ଗୋଟେ ବାଇକ୍ ପୁରା ଚାଲୁଛି। ତ ଆନିମେଟେଡ୍ ଭିଡ଼ିଓ ବି ଆପଣ ରଖିପାରିବେ। ତାପରେ ଫ୍ରେଣ୍ଡସ୍ ଏଥିରେ ଆହୁରି ବହୁତ ବହୁତ ସେଟିଂ ଅଛି। ଦେଖନ୍ତୁ, ଏଠି ୱେବ୍ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ ବହୁତ ଗୁଡ଼ିଏ ସାଉଣ୍ଡ ଅଛି, ସାଉଣ୍ଡ ଆପଣ ଅନ୍ କରିପାରିବେ। ତାପରେ ଏଠି ଆନିମେସନ୍ ଅନ୍ ଅଫ୍ କରିପାରିବେ। ଦେନ୍ ଏଠି ଅଛି ସାଉଣ୍ଡ ଲିଷ୍ଟ। ତ ଏଥିରେ ବହୁତ ବଢ଼ିଆ ବଢ଼ିଆ frog sound, dog sound, glass break sound, bullet sound, ବହୁତ ଜିନିଷ ଅଛି। ଏଠି ଦେଖନ୍ତୁ, ଯେଉଁ ବି ସାଉଣ୍ଡ ଆପଣଙ୍କର ଦରକାର ସେଇ ସାଉଣ୍ଡକୁ ରଖନ୍ତୁ। ଦେଖନ୍ତୁ, ଚାଲନ୍ତୁ ଆମେ ଫ୍ରଗ୍ ସାଉଣ୍ଡ ଏଠି ବର୍ତ୍ତମାନ ରଖିଦେଇଛି। ଦେଖନ୍ତୁ, କିବୋର୍ଡ଼ରେ ବହୁତ ବଢ଼ିଆ ସାଉଣ୍ଡ ବି ଆମକୁ ମିଳିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତା ବାଦ ଫ୍ରେଣ୍ଡସ୍ ବ୍ୟାକଗ୍ରାଉଣ୍ଡ ମୋତେ ଏହାର ସବୁଠୁ ଭଲ ଲାଗିଲା। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ କେମିତି ପୁରା ଭିଡ଼ିଓ ରହିଯାଉଛି, ଆନିମେଟେଡ୍ ଭିଡ଼ିଓ। ତ ଏସବୁ ସେଟିଂ ତ ଆପଣ କରିପାରିବେ ଆପ୍ଲିକେସନକୁ ଇନଷ୍ଟଲ୍ କରିସାରିଲା ପରେ। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ବ୍ୟାକଗ୍ରାଉଣ୍ଡରେ ଯେକୌଣସି ଭିଡ଼ିଓ ଆପଣ ଆପଣଙ୍କର ଫ୍ୟାମିଲିର ଯେକୌଣସି ଭିଡ଼ିଓ ହେଉ, ଆପଣ ନିଜ ଫୋନ୍ରେ କ୍ୟାମେରାରେ ରେକର୍ଡ଼ କରିଥିବା ଭିଡ଼ିଓ ହେଉ କି ଡାଉନଲୋଡ଼ କରିକି ଗ୍ୟାଲେରୀ ରଖିଥିବା ଭିଡ଼ିଓ, ଆଲବମ୍, ସଙ୍ଗ୍ ଯାହା ବି ହେଉ, ଫିଲ୍ମର ଯେକୌଣସି ସିନ୍ ହେଉ, ସବୁ ଜିନିଷକୁ ଆପଣ ନିଜ ବ୍ୟାକଗ୍ରାଉଣ୍ଡରେ ରଖିପାରିବେ, କିବୋର୍ଡ଼ର ବ୍ୟାକଗ୍ରାଉଣ୍ଡରେ ରଖିପାରିବେ। ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କୁ ଏଠି ଗୋଟେ ଥିମ୍ ସିମ୍ବଲ୍ ଦେଖାଯାଉଛି। ଏଠି ଆପଣ ଦେଖିପାରୁଥିବେ ଏଠି ଗୋଟେ ଥିମ୍ ଅଛି। ପୁରା ଡାହାଣ ପଟର ତଳ ପଟେ ଦେଖନ୍ତୁ, ବଟମ୍ ରାଇଟ୍ କର୍ଣ୍ଣରରେ ସେଇ ଥିମ୍ ସିମ୍ବଲ୍ ଉପରେ ଜଷ୍ଟ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି ଚୁଜ୍ ଇମେଜ୍। ତ ଏଠି ଚାହିଁଲେ ଆପଣ ନିଜର ଫଟୋ ବି ଯେକୌଣସି ଇମେଜ୍ ବି ରଖିପାରିବେ, ବଟ୍ ଇମେଜ୍ ବିଷୟରେ ଆପଣ ବହୁତ କିବୋର୍ଡ଼ ଦେଖିଥିବେ। ସୋ ଚୁଜ୍ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓ ରଖିକି ଦେଖୁଛି। ଓକେ, ତ ଏଠି ଆପଣଙ୍କୁ ଗ୍ୟାଲେରୀକୁ ସେଇଠି ନେଇଯିବ। ତ ଗ୍ୟାଲେରୀକୁ ଯାଆନ୍ତୁ, ଗ୍ୟାଲେରୀରୁ ଯେକୌଣସି ଭିଡ଼ିଓ ଆପଣ ଆପଣଙ୍କର ଚୁଜ୍ କରନ୍ତୁ। ଓକେ, ତ ମୁଁ ଏବେ ଆଉ କିଛି ଭିଡ଼ିଓ ରଖି ଦେଖେଇ ଦେଉଛି। ଫାଷ୍ଟ ତ କିଛି ଭିଡ଼ିଓ ଆମେ ରଖିଥିଲେ, ଏବେ ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ। ମୋ ଫୋନ୍ ଗୋଟେ ହଲିଉଡ଼ ଆଲବମ୍ ଅଛି, ସେଇଟାକୁ ମୁଁ ଏଠି ରଖିଦେଉଛି। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ଆପଣଙ୍କର ଫେଭରେଟ୍ ସଙ୍ଗ୍ ଏଭଳି ଭାବରେ ଚାଲିଥିବ। ୟା ଜାଗାରେ ଆପଣ ଯେକୌଣସି ଭିଡ଼ିଓ ଚାହିଁଲେ ରଖିପାରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବହୁତ ଗୁଡ଼ିଏ ଅପସନ୍ ଅଛି। ଦେଖନ୍ତୁ ଲେଟରର କଲର୍ ବି ଆପଣ ଚେଞ୍ଜ କରିପାରିବେ। ବହୁତ ଅପସନ୍ ଅଛି, ବହୁତ ଜିନିଷ ଆପଣ ଏଠି କରିପାରିବେ। ନିଜ ଆପ୍ଲିକେସନକୁ ଇନଷ୍ଟଲ୍ କଲା ପରେ ଆପଣ ଟ୍ରାଏ କରିକି ଦେଖିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍ ଯାହା କିଛି ଏଥିରେ ଇମ୍ପୋର୍ଟାଣ୍ଟ ସେଟିଂ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଭିଡ଼ିଓ ଆମର ସେଟ୍ ହେଇଯାଇଛି। ତା ବାଦ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ ଯେଉଁ ଲେଟରର ଏଠି କଲର୍ ଅଛି, ସେ ଲେଟରର କଲର୍କୁ ବି ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ ସପୋଜ୍ ଏଠି ମୁଁ ରେଡ୍ କରିଦେଇଛି, ତ ଏଠି ରେଡ୍ ଦେଖନ୍ତୁ ହେଇଯାଇଛି। ଓପାସିଟି ବି ଚାହିଁଲେ ଆପଣ ଅଧିକ କରିପାରିବେ, କମ୍ କରିପାରିବେ। ଯଦି ଅଧିକ କରିଦେଉଛନ୍ତି ତ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ତ ଆମକୁ ଜଣାପଡ଼ିବନି, କିଛି ଲାଭ ହେବନି। ସୋ ଓପାସିଟିକୁ ଆପଣ ନିଜ ଇଚ୍ଛା ଅନୁସାରେ ନିଜକୁ ଯେମିତି ସୁଇଟେବୁଲ୍ ହେଉଛି ରଖିପାରିବେ। ଦେନ୍ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ କିର ଆମର ଯେଉଁ ବ୍ୟାରିୟର ଅଛି ସେଇଟା କେଉଁ କଲର୍ ହେବା ଦରକାର। ଏଠି ଦେଖନ୍ତୁ ଆପଣ ସବୁ ଚୁଜ୍ କରିପାରିବେ। ଦେଖନ୍ତୁ ସପୋଜ୍ ମୁଁ ରେଡ୍ କରିଦେଉଛି, ରେଡ୍ ହେଇଯାଇଛି। ଏଠି ଯେକୌଣସି କଲର୍ ଚାହିଁଲେ ଆପଣ କରିପାରିବେ। ଓକେ, ତ ହ୍ୱାଇଟ୍ ରଖିବାକୁ ଦିଅନ୍ତୁ। ହ୍ୱାଇଟ୍ ରଖିବାକୁ ଦେଲେ ଆମ ବ୍ୟାକଗ୍ରାଉଣ୍ଡ ଯେଉଁ ଭିଡ଼ିଓଟା ଥାଏ ସେଇଟା ଟିକେ ଭଲ ଭାବରେ ଜଣାପଡ଼ିବ। ତ ଆପଣଙ୍କୁ ସୁଇଟେବୁଲ୍ ଯେମିତି ହେଉଛି ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କରିସାରିଲା ପରେ ଟ୍ରାଏ କରିପାରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଟର୍।
ଉପରେ ଲେଟରର ଷ୍ଟାଇଲ୍ ମିଳିଯାଉଛି। ଯେଉଁ ଲେଟରର ଷ୍ଟାଇଲ୍ ଦରକାର, କିବୋର୍ଡ଼ର ଲେଟର ଦେଖନ୍ତୁ ସେଇ ଷ୍ଟାଇଲ୍ରେ ହେଇଯାଉଛି। ଓକେ, ତ ଏଠି ଆପଣ ଦେଖିପାରୁଥିବେ କିବୋର୍ଡ଼ ଲେଟରର ଷ୍ଟାଇଲ୍ ବି ଚେଞ୍ଜ ହେଇଯାଉଛି। ତ ଆପଣଙ୍କର ଯାହା ବି ଦରକାର ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଭ୍ କରିଦିଅନ୍ତୁ। ସେଭ୍ କଲା ପରେ ଏଠି ପୁଣି ଥରେ କନଫର୍ମ କରିଦିଅନ୍ତୁ। କନଫର୍ମ କଲା ପରେ ଆମର ଏଇଟା ପୁରା ସେଟ୍ ହେଇକି ରହିଯିବ ସବୁଦିନ ପାଇଁ। ଆପଣ ଯେତେ ଭିଡ଼ିଓ ଆପଣଙ୍କର ଅଛି ଗ୍ୟାଲେରୀରେ, ସବୁ ଭିଡ଼ିଓକୁ ସେଭ୍ କରିକି କିବୋର୍ଡ଼ ତିଆରି କରିକି ଏମିତି ସେଟିଂ କରିକି ରଖିଦିଅନ୍ତୁ। ରଖିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଲୋକାଲ୍ ଉପରକୁ ଗଲା ପରେ ଆମର ଯେତେ ସବୁ କିବୋର୍ଡ଼ ଏଠି ଅଛି, ଯେଉଁ ସଙ୍ଗ ନେଇକି ଆମେ ତିଆରି କରିଛେ, ସେ ସବୁ ଏଠି ବାହାରି ପଡ଼ିବ। ଓକେ, ତ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଆପଣ ଆପଣଙ୍କର ଯେକୌଣସି ଫେଭରାଇଟ୍ ଭିଡ଼ିଓକୁ ଏଥର କିବୋର୍ଡ଼ର ବ୍ୟାକଗ୍ରାଉଣ୍ଡରେ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣଙ୍କର ସାଙ୍ଗ, ଫ୍ୟାମିଲି ମେମ୍ବର ଯାହାର ବି ଭିଡ଼ିଓ କିଛି ହେଲ୍ପ କରିପାରେ, ଯାହାକୁ ବି କିବୋର୍ଡ଼ ଏଭଳିଆ ପସନ୍ଦ, ସେମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.